ଓଡ଼ିଶା ଦଳିତ ମହାସଂଘ ଓ ରିପବ୍ଲିକାନ ପାର୍ଟି ଅଫ୍ ଓଡ଼ିଶା ପକ୍ଷରୁ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କିଛିଦିନ ପୂର୍ବେ କାକଟପୁର ଅଞ୍ଚଳର ଜଣେ ଦଳିତ ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ବେଳେ ପୋଲିସ ଘଟଣାରେ କୌଣସି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇନି। ଏହାସହ ପୁରୀ ସମୁଦ୍ରକୂଳ ଥାନା ଅନ୍ତର୍ଗତ ମାଟି ହୋଟେଲରେ ମ୍ୟାନେଜରକୁ ହତ୍ୟା କରାଯାଇଥିବା ବେଳେ ତାହାକୁ ପୋଲିସ ଆତ୍ମହତ୍ୟାର ରୂପ ଦେଉଥିବା ଅଭିଯୋଗ କରିଛି ମହାସଂଘ। ଏହାର ପ୍ରତିବାଦରେ ମହାସଂଘ ପକ୍ଷରୁ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପୁରୀରୁ ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଜଣେ ଦଳିତ ମହିଳାଙ୍କୁ ହତ୍ୟା ପ୍ରତିବାଦରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଦଳିତ ମହାସଭା ପକ୍ଷରୁ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବି ହୋଇଛି। ଏହା ସହ ଗତ 1 ତାରିଖ ଦିନ ମାଟି ହୋଟେଲର ପରିଚାଳକ ସୁକାନ୍ତ ସେଠୀଙ୍କୁ ମଧ୍ୟ ହତ୍ୟା ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଜି ମଧ୍ୟ ପ୍ରତିବାଦ ସଭା କରାଯାଉଛି ଏବଂ ଏଠି ଗଣଧାରଣା ଦିଆଯାଇଛି। ଆମ ସହ ଅଛନ୍ତି ଏଇ ଯେଉଁ ରାଷ୍ଟ୍ରୀୟ ମଜଦୁର ସଂଘର, ଆପଣ ଦେଖିପାରୁଥିବେ ଯେ ରାଷ୍ଟ୍ରୀୟ ଦଳିତ ମହାସଭାର କିଛି କର୍ମକର୍ତ୍ତା ଅଛନ୍ତି ଏବଂ ସେ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ଆଜି ଗଣଧାରଣାର ବିଷୟବସ୍ତୁ, କାହିଁକି ସେମାନେ ଆଜି ଗଣଧାରଣା ଦେଇଛନ୍ତି ଏବଂ କ'ଣ ରହିଛି ସେମାନଙ୍କର ଦାବି।
ନଭେମ୍ବର 4 ତାରିଖରେ ଝିଅ ନିଖୋଜ ହେଲା। ଝିଅକୁ ମାତ୍ର ହେଉଛି 11 ବର୍ଷ 8 ମାସ। ଆଚ୍ଛା, 11 ବର୍ଷ 8 ମାସ ଝିଅକୁ ମୁଁ ସେଇଦିନ ସନ୍ଧ୍ୟାବେଳେ ତାର ବାପା ଥାନାରେ କାକଟପୁର ଥାନାରେ ଲିଖିତ ଅଭିଯୋଗ କଲେ, କିନ୍ତୁ ପୋଲିସ ଯେଉଁ ଟାଇପ୍ର ଖୋଜିବା କଥା ଷ୍ଟେପ୍ ନଥା ନେଲା ନାହିଁ ଏବଂ 5 ତାରିଖ ଦିନ ନଦୀ ପଠା ଡେଡ୍ ବଡି ମିଳିଲା ଏବଂ ଡେଡ୍ ବଡି ମିଳିଲା ପରେ ଏବଂ ପରିବାର ଲୋକ ନିର୍ଦ୍ଦିଷ୍ଟ ଠିକାଦାର ନାଁରେ ଏବଂ ତା ଲୋକମାନେ ଅଭିଯୋଗ କଲେ ଯେ ଏଇମାନେ ନେଇକି ଗଣଧର୍ଷଣ କରିଛନ୍ତି ଏବଂ ମର୍ଡର କରିଛନ୍ତି। କିନ୍ତୁ ପୋଲିସ 3 ମାସ ବିତିବା ମଧ୍ୟ ହାତ ବାନ୍ଧି ବସିଛି ଏବଂ ବାରମ୍ବାର ଆମେ ଏସ୍ପି ଭେଟିଛୁ, ଏସ୍ଡିପିଓ ଭେଟିଛୁ, ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏବଂ ଯେଉଁମାନଙ୍କୁ ସନ୍ଦେହରେ ଧରା ହେଇଥିଲା, ଯେଉଁମାନଙ୍କୁ ଆମେ ଅଭିଯୋଗ କରିଥିଲୁ, ତାଙ୍କୁ ପୋଲିସ ଥାନାରେ ମାଛ ଭାତ ଖୁଆଇଲା ଏବଂ ଛାଡ଼ିଦେଲା ଏବଂ ସେମାନେ ବାହାରେ ବୁଲି ବର୍ତ୍ତମାନ ଧମକଉଛନ୍ତି କେମିତି କେସ୍କୁ ସେମାନେ ମୁକୁଳି ଯିବେ ଏବଂ କେସ୍କୁ ରଫାଦଫା କରିବୁ। ଆଜି ତା ପ୍ରତିବାଦରେ ଆମେ ସେ ଦଳିତ ପରିବାରକୁ ଗରିବ ପରିବାରକୁ ନ୍ୟାୟ ଦେବା ପାଇଁ ଏବଂ ଝିଅର ହତ୍ୟାକାରୀ ଗିରଫ କରିବା ପାଇଁ ଆମେ ଏଠି ଧାରଣା ବସିଛୁ।
ଗରିବ ଝିଅଟା ଯେହେତୁ ଆମର ବଳାତ୍କାର ହେଇଛି, ତ ମୁଁ ଚାହୁଁଛି ସେ ଝିଅର ତାର 12 ବର୍ଷର ଝିଅଟା ଯେହେତୁ ବଳାତ୍କାର ହେଇକିରି ମର୍ଡର ହେଇସାରିଛି, ତ ତାକୁ କେମିତି ନ୍ୟାୟ ମିଳିବ, ସେ ଗରିବ ଲୋକକୁ କେମିତି ନ୍ୟାୟ ମିଳିବ, ତ ସେଇଟା ମୁଁ ସମାଧାନ କରିବାକୁ ଚାହୁଁଛି।
ଯେଉଁମାନେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଲୋକ, ଏମାନେ ରୋଡ ବନାନ୍ତି, ଏମାନେ ବିଲ୍ଡିଂ ବନାନ୍ତି, ଏମାନେ କ୍ଷେତ୍ରେ ଖଟନ୍ତି, କିନ୍ତୁ ୟାଙ୍କୁ କିଛି ମିଳେ ନା। ଏବଂ ବର୍ତ୍ତମାନ ଗୋଟେ ମାନସିକତା ଡେଭଲପ କରିଯାଇଛି କିଛି ଲୋକଙ୍କର, ସେ ବୁଝୁଛନ୍ତି ଯେ ଏମାନେ ଜନ୍ମ ହେଇଛନ୍ତି ମରିବା ଲାଗି। ତେଣୁ ଆମେ ଯେତେବେଳେ ୟଙ୍ଗ ଏଜ୍କୁ ଆସିଯାଉଛୁ, ଆମର ଛୁଆମାନେ ୟଙ୍ଗ ଏଜ୍କୁ ଆସିଯାଉଛନ୍ତି, ସେତେବେଳେ ତାଙ୍କୁ କିଛି ଲୋକ ଈର୍ଷାପରାୟଣ ହେଇକିରି ମର୍ଡର କରୁଛନ୍ତି। ପୁଲିସ ଯିଏ କଖାରୁ ଚୋର ନାଁରେ ଆମ ଲୋକକୁ ଜେଲରେ ପୁରେଇ ଦେଉଛି, କାକୁଡ଼ି ଚୋର ନାଁରେ ଜେଲରେ ପୁରେଇ ଦେଉଛି, ସେ ପୁଲିସଟି ଇଏ ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ ପଛଘୁଞ୍ଚା ଦେଉଛି। ଏବଂ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଯାଇଛି, ସେ ଯେଉଁମାନେ ହତ୍ୟାକାରୀ ସେମାନେ ଆହୁରି ଚିନ୍ତାରେ ଅଛନ୍ତି ଯେ କେମିତି କେସ୍ଟାକୁ କମ୍ପ୍ରୋମାଇଜ କରିଦେଇକିରି ପୁଣି ପରବର୍ତ୍ତୀ ସମୟରେ ଆଉ ସେମାନେ ସେ କାମ ଗୁଡ଼ାକ କରିବେ। ଏବଂ ଏଇଟାକୁ ଆମେ ପୁଲିସ ବିଭାଗର ତଳୁ ଉପର ସମସ୍ତଙ୍କୁ ଭେଟିକି କହିସାରିଛୁ। ଯେତେବେଳେ କୋଉଠୁ ନ୍ୟାୟ ମିଳିଲାନି, ଆଜି ଆମେ ଏସ୍ପି ଅଫିସଠି ବସିଛୁ କହିବା ଲାଗି ଯେ ତମେ ଦିନକୁ ଦିନ କୁହ, ରାତିକୁ ରାତି କୁହ, ନହେଲେ ଆମେ କୁହାଇବୁ।
ଝିଅଟି ଦେଖିବା ପାଇଁ ସୁନ୍ଦର, ତାକୁ ରେପ୍ କରାଯାଇ ମର୍ଡର କରାଯାଇଛି, ଆଉ ସେଇଟା ତାକୁ ଜାଲିଆତି କରି ତାର ପୋଷ୍ଟମର୍ଟମ ରିପୋର୍ଟକୁ ନିଲ୍ କରାଯାଇଛି। ତେଣୁ ଆମେ ବି ଡିମାଣ୍ଡ କରୁଛୁ ଆଉ ଥରେ ପୋଷ୍ଟମର୍ଟମ ରିପୋର୍ଟ କରାଯାଉ, ତାପରେ ସେ ଗିରଫଦାର ଯିଏ ଅଛି ଏଇଟା ସିଓର। ଆମେ ଦୁଇଟା କେସ୍ରେ କହୁଛୁ ତୁରନ୍ତ ଏଇ ଗିରଫ ଯେଉଁମାନେ ହତ୍ୟାକାରୀକୁ ଗିରଫ କରାଯାଉ ଏବଂ ତା ଆଟ୍ରୋସିଟି କେସ୍ ଲଗେଇ ତାକୁ ଯେମିତି ଆକ୍ସନ୍ ନିଆଯାଉ ବୋଲି ଆମେ ଏସ୍ପି ମହୋଦୟଙ୍କୁ କହୁଛୁ।
ଜଣେ ଦଳିତ ନାବାଳିକା ଝିଅକୁ ଗଣଧର୍ଷଣ କରାଯିବା ସହ ପ୍ରମାଣ ନଷ୍ଟ ପାଇଁ ତାଙ୍କୁ ହତ୍ୟା କରାଯାଇଛି ଏବଂ ଏଇ ଯେଉଁ ତାର ଡେଡ୍ ବଡି 4 ତାରିଖରେ ମିଳିଥିଲା, ଏକ ନଦୀ ପଠାରୁ ମିଳିଥିଲା। ଅନ୍ୟପକ୍ଷରେ ଗତ 1 ତାରିଖ ଦିନ ସମୁଦ୍ରକୂଳ ଥାନା ଅନ୍ତର୍ଗତ ଯେଉଁ ଚକ୍ରତୀର୍ଥ ହୋଟେଲରେ ମାଟି ହୋଟେଲ ରହିଛି, ସେ ମାଟି ହୋଟେଲର ଯେଉଁ ମ୍ୟାନେଜର ଥିଲେ ବସନ୍ତ ସେଠୀ, ରାମଚଣ୍ଡୀ ଥାନା ଅନ୍ତର୍ଗତରେ ତାଙ୍କ ଘର ଏବଂ ତାଙ୍କର ଯେଉଁ ବସନ୍ତ ସେଠୀକୁ ମଧ୍ୟ ଏକ ରୁମ୍ ଭିତରୁ ତାଙ୍କର ମୃତଦେହ ମିଳିଥିଲା ଏବଂ ସେ ମୃତଦେହକୁ ମଧ୍ୟ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ସମୁଦ୍ରକୂଳ ଥାନା ପୋଲିସ ପକ୍ଷରୁ। ଏ ଦୁଇଟି ଘଟଣାକୁ ଏଇ ଯେଉଁ ଦଳିତ ମହାସଭା ଏମାନେ ଡିମାଣ୍ଡ କରୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ରାଜନୈତିକ ଚାପରେ ପୋଲିସ ତାକୁ ଆତ୍ମହତ୍ୟା ରୂପ ଦେବାକୁ ଯାଉଛି। ତେଣୁ ଏଇ ଦୁଇଟି ଘଟଣାରେ ପୋଲିସ ହତ୍ୟା ମାମଲା ରୁଜୁ କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି ହୋଇଛି ଏବଂ ବାରମ୍ବାର ପୋଲିସକୁ ଅଭିଯୋଗ କରାଯାଉଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ପୋଲିସ ନିଷ୍କ୍ରିୟତା ବିରୁଦ୍ଧରେ ଆଜି ଏ ଗଣ।
ଧାରଣା ଦିଆଯାଇଛି। ତେଣୁ ଏଇ ଯେଉଁ ଗଣଧାରଣା ଦିଆଯାଇଛି, ଏଇ ଦୁଇଟି କେସ୍ରେ ଦଳିତ ଲୋକଙ୍କୁ ହତ୍ୟା କରାଯାଇଛି। ଗୋଟେ ପକ୍ଷରେ କାକଟପୁରରେ ଦଳିତ ନାବାଳିକାକୁ ହତ୍ୟା କରାଯାଇଥିବା ବେଳେ ଅନ୍ୟ ପକ୍ଷରେ ସମୁଦ୍ରକୂଳ ଥାନା ଅନ୍ତର୍ଗତ ମାଟି ହୋଟେଲ ମ୍ୟାନେଜର ଯେଉଁ ବସନ୍ତ ସେଠୀକୁ ମଧ୍ୟ ହତ୍ୟା କରାଯାଇଛି। ତେଣୁ ଏ ଦୁଇଟି କେସ୍ରେ ଦଳିତମାନଙ୍କୁ ଯେହେତୁ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଏବଂ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଗଣଧାରଣା ଦିଆଯାଇଛି। ତେଣୁ ଏଇ ଯେଉଁ ୟାଙ୍କର ଯେଉଁ ଦାବି ରହିଛି ଯେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି, ଏ ଗିରଫ ଦାବି ନେଇକରି ଆଗକୁ ପୋଲିସ କି ପଦକ୍ଷେପ ନେଉଛି ତାହାକୁ ଦେଖିବାକୁ ବାକି ରହିଲା। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.